କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତ୍ୟେକ ଖାଉଟି ଦ୍ରବ୍ୟର ଆକାଶ ଛୁଆଁ ଦରଦାମ ବୃଦ୍ଧିର ପ୍ରତିବାଦରେ ଆଜି କଂଗ୍ରେସ କର୍ମୀମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତା ସହ ଜିଲ୍ଲାପାଳଙ୍କୁ ଦାୟୀପତ୍ର ମଧ୍ୟ ଦେଇଛନ୍ତି। ମହାମାରୀ କରୋନାର ଆକ୍ରମଣ ଦିନଠାରୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁ ଦୁର୍ବଳ ଥିବାବେଳେ ନିତ୍ୟ ବ୍ୟବହାର୍ଯ୍ୟ ପିଆଜ, ଆଳୁ, ଡାଲି ଭଳି ଜିନିଷର ବାରମ୍ବାର ମୂଲ୍ୟ ବୃଦ୍ଧି ହୋଇଅଛି। ତେଣୁ ଏହାର ମୂଲ୍ୟ ବୃଦ୍ଧିକୁ ରୋକିବାରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ରାଜ୍ୟ ସରକାର କେବଳ ନିର୍ବାଚନ ସମୟରେ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେବା ସହ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଆହୁରି ମଧ୍ୟ ଚାଷୀମାନଙ୍କ କ୍ଷେତ୍ରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀ ମାରଣା ନୀତିକୁ ଆପଣେଇଛନ୍ତି। ଯଥାଶୀଘ୍ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧିକୁ ରୋକାଯାଉ, ନହେଲେ ଆସନ୍ତା ଆଗାମୀ ଦିନରେ କଟକ ନଗର କଂଗ୍ରେସ ପକ୍ଷରୁ ଜନ ଆନ୍ଦୋଳନ ଡାକରା ଦିଆଯାଉ ବୋଲି କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ପ୍ରକାଶ କରିଛନ୍ତି।
କଟକ ନଗର କଂଗ୍ରେସ କମିଟି ତରଫରୁ ଯେଉଁଭଳି ଭାବରେ ଆମର ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ବଢ଼ିଛି, ଆକାଶ ଛୁଆଁ ଦରଦାମ ହେଇଛି, ପରିବାଠୁ ଆରମ୍ଭ କରିକିରି ସମସ୍ତ ଗ୍ରୋସରୀ ଜିନିଷ କୁହନ୍ତୁ, ତେଲ ଲୁଣ କୁହନ୍ତୁ, ସମସ୍ତ ଡାଲି କୁହନ୍ତୁ ଏବଂ ଆଳୁ ପିଆଜ, ବିଶେଷ କରିକିରି ସମସ୍ତଙ୍କର ଖାଦ୍ୟ କହିଲେ ଆଳୁ ପିଆଜକୁ ଆଗ ବୁଝାଇଥାଏ। ସେ ବଡ଼ ଲୋକଠୁ ଆରମ୍ଭ କରିକିରି ଶ୍ରମିକ, ମଜୁରିଆ, ଖଟିକିଆ ସମସ୍ତଙ୍କ ପାଇଁ ଆଳୁ ପିଆଜଟା ନିହାତି ଦରକାର। ତେଣୁ ଏଇ ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ତାର ବିରୁଦ୍ଧରେ ଆଜି ପ୍ରତିବାଦ। ବିଶେଷ କରିକିରି ଏ କରୋନା ସମୟରେ ସାରା ଭାରତ ଏବଂ ରାଜ୍ୟ କରୋନାରେ ଟଳମଳ ହେଉଥିଲା ବେଳେ, ଲୋକ ବେରୋଜଗାରୀ ଥିଲାବେଳେ, ଯେଉଁଭଳି ଭାବରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ରାଜ୍ୟର ବିଜେଡି ନବୀନ ପଟ୍ଟନାୟକ ସରକାର ବଜାର ଦର ନିୟନ୍ତ୍ରଣ କରିପାରୁନାହାନ୍ତି, ଏହାଠୁ ଲଜ୍ଜା ଆଉ କ'ଣ ଥାଇପାରେ? ସରକାରଙ୍କୁ ଦାବି କରୁଛୁ, ବଜାର ଦର ନିୟନ୍ତ୍ରଣକୁ ଆଣନ୍ତୁ। ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ଅଦା, ରସୁଣ, ପରିବା, ତେଲ, ଗ୍ରୋସରୀ ସମସ୍ତ ଜିନିଷର ଯେଉଁଭଳି ଭାବରେ ଦର ବଢ଼ିଛି, କଳା ବଜାରୀ ବୃଦ୍ଧି ପାଇଛି, ଅସାଧୁ ବ୍ୟବସାୟୀ ଗଚ୍ଛିତ ରଖିଛନ୍ତି, ତାକୁ ଅଙ୍କୁଶ ଲଗାଇକିରି ବଜାର ଦରକୁ ନିୟନ୍ତ୍ରଣ ଆଣନ୍ତୁ। ନଚେତ୍ ଆଗାମୀ ଦିନରେ କଟକ ନଗର କଂଗ୍ରେସ ତରଫରୁ ଜନ ଆନ୍ଦୋଳନର ଡାକରା ଦିଆଯିବ, ଏଥିରେ ସନ୍ଦେହ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡ ଟିଭି।